ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ନାଗ ସଂକ୍ରାନ୍ତି କମିଟି ପକ୍ଷରୁ ଖୋଲିଲା ଜଳଛତ୍ର ସେବା। ମହାନ କାର୍ଯ୍ୟକୁ ନେଇ ଚର୍ଚ୍ଚାରେ ପାରାଦୀପ ନିର୍ବାଚନ ମଣ୍ଡଳୀ ତଥା କୁଜଙ୍ଗ ଅଞ୍ଚଳର ଯୁବ ସମାଜସେବୀ। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଗୋପିଆକୁଦ ପଞ୍ଚାୟତ ପକ୍ଷରୁ ପ୍ରଥମ ଥର ପାଇଁ ଜଳଛତ୍ର ସେବା ଖୋଲାଯାଇଛି। ଏହି ଜଳଛତ୍ର ସେବାକୁ ଉଦ୍ଘାଟନ କରିଛନ୍ତି ଗୋପିଆକୁଦ ପଞ୍ଚାୟତର ଜଣେ ଜଣାଶୁଣା ଯୁବ ସାମ୍ବାଦିକ ସନ୍ତୋଷ କୁମାର ବେହେରା। ଉଦ୍ଘାଟନ କରିଥିଲେ।
ରୁହ।
ଗ୍ରୀଷ୍ମ ପ୍ରବାହ ଜାରି ରହିଥିବା ବେଳେ ଏହି ଜଳଛତ୍ର ସେବା ଯୋଗାଇ ଦେବା ପାଇଁ ପାରାଦୀପ ନିର୍ବାଚନ ମଣ୍ଡଳୀ ତଥା କୁଜଙ୍ଗ ଅଞ୍ଚଳ
ଭାଇନା, ଆପଣଙ୍କ ପରିଚୟ?
ମୋ ନାଁ ସନ୍ତୋଷ କୁମାର ବେହେରା।
ଆଜି ପ୍ରଥମ ଥର ପାଇଁ ଆପଣଙ୍କ ପଞ୍ଚାୟତରେ ଜଳଛତ୍ର ଖୋଲାଯାଇଛି, କ'ଣ କହିବେ? କାହିଁକି ଆପଣ ଗ୍ରୀଷ୍ମ ଋତୁରେ ଜଳଛତ୍ର ଖୋଲିବା ପାଇଁ ମନ ବଳେଇଲେ?
ଦେଖନ୍ତୁ, ବର୍ତ୍ତମାନ ଗ୍ରୀଷ୍ମ ପ୍ରବାହର ତାତି ଦିନକୁ ଦିନ ବଢ଼ିବାରେ ଲାଗିଛି। ସରକାର ବି ଗାଇଡ଼ଲାଇନ୍ କରାଯାଇଛି। ତେଣୁ ଜଳ ହିଁ ଜୀବନ।
ଆପଣଙ୍କ ପରିଚୟ?
ସୁଧାଂଶୁ ଶେଖର ଦାସ, ଯୁବ ସମାଜସେବୀ, ପାରାଦ୍ୱୀପ ନିର୍ବାଚନ ମଣ୍ଡଳୀ।
ଆପଣ କାହିଁକି ଆଜି ମନ ବଳେଇଲେ ଯେ ଜଳଛତ୍ର ଖୋଲିବା ପାଇଁ?
କିନ୍ତୁ ବହୁ ସଂଖ୍ୟାରେ ଲୋକ ଏପଟରେ ଆମର ଆଇଓସିଏଲ୍କୁ, ଏଇଟା ହେଉଛି ଆମର ରାସ୍ତା, ମୁଖ୍ୟ ରାସ୍ତା। ପାରାଦ୍ୱୀପ ବନ୍ଦରକୁ ବି ଏପଟେ ଲୋକ ଯାଉଛନ୍ତି। ଯେହେତୁ ଏନ୍ଏଚ୍ଟା ଭିଡ଼ ରହୁଛି, ଏପଟେ ବି ମ୍ୟାକ୍ସିମମ୍ ଲୋକ ପାରାଦ୍ୱୀପ ବନ୍ଦର, ଆଇଓସିଏଲ୍କୁ ଯାଉଛନ୍ତି। ସେଥିପାଇଁ ତାଙ୍କୁ ଆଖି ଆଗରେ ରଖାଯାଇ କେମିତି ଲୋକମାନେ ସନଷ୍ଟ୍ରୋକ୍ର ଶିକାର ନ ହେବେ ଆଉ କେମିତି ସେମାନଙ୍କୁ ଲୋକମାନଙ୍କ ପାଇଁ ଥଣ୍ଡା ପାନୀୟ ଜଳର ବ୍ୟବସ୍ଥା କରାଯାଇଛି।
ଆପଣଙ୍କ ପଞ୍ଚାୟତରେ ବି ରାଜନୈତିକ ଲୋକ ଅଛନ୍ତି ଏବଂ ସରପଞ୍ଚ ବି ଅଛନ୍ତି, କେହି ଏପର୍ଯ୍ୟନ୍ତ ଖୋଲିନାହାନ୍ତି। ଆପଣ କାହିଁକି କେମିତି ମନ ବଳେଇଲେ ଖୋଲିବା ପାଇଁ?
କିଏ କ'ଣ କଲା ନ କଲା ସେଇଟା ତାଙ୍କୁ ପଚାରିଲେ ସେ କହିପାରିବେ। କିନ୍ତୁ ଯେଉଁଟା ଆମର କର୍ତ୍ତବ୍ୟ, ଯେଉଁଟା ଆମେ ସବୁବେଳେ ମାନେ ଲୋକଙ୍କ ସେବାରେ, ଲୋକଙ୍କ ସାଥିରେ, ସେଇଟା ମାନେ ଆମେ କ'ଣ କରିପାରୁ ସେଇଟା ଆମେ କହିପାରୁ। କାହା କଥା ଆମକୁ ପଚାରନ୍ତୁନି, ଆଉ ଆପଣ ତାଙ୍କୁ ପଚାରିଲେ ସେ ବେଟର୍ କହିପାରିବେ।
ଜଳଛତ୍ର କେତେ ଦିନ ଧରି ଲାଗି ରହିବ?
ସେ ପୁରା ଆମର ବର୍ଷା ସିଜନ୍ ଆସିବା ଯାକେ ରହିବ।